କନ୍ଧମାଳର ଦୁଇଟି ସ୍ଥାନରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ନିକଟରେ ଓ କେ ନୂଆଗାଁ ଥାନା ବ୍ରହ୍ମପୁର ରାୟପୁର ମୁଖ୍ୟ ରାସ୍ତାର କଞ୍ଜାମେଣ୍ଡିଠାରେ ଲାଲ ବାହିନୀ ବ୍ୟାନର ଲଗାଇଛନ୍ତି। ଅଗଷ୍ଟ 18ରୁ 24 ତାରିଖ ଯାଏ ମାଓବାଦୀମାନେ ବନ୍ଦ ଡାକରା ଦେଇ ଏହି ବ୍ୟାନରରେ ଦର୍ଶାଇଛନ୍ତି। ଏହାସହ ବନ୍ଦ ପାଳନକୁ ସଫଳ କରିବା ପାଇଁ ମଧ୍ୟ ଏହି ବ୍ୟାନରରେ ଆହ୍ୱାନ ଦିଆଯାଇଛି। ମାଓ ସଂଗଠନର ଶହୀଦ କମ୍ରେଡ ରୂପେଶ, ଅରୁଣ ସନ୍ଥ, ମୁକେଶ ଓ ଚାନ୍ଦିନୀଙ୍କୁ ଲାଲ ଜୁହାର ଜଣାଇଛି ମାଓ ସଂଗଠନ। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ଯାଏ ମାଓବାଦୀଙ୍କ ଶହୀଦ ସପ୍ତାହରେ ନିରାବତ୍ତା ରଖିଥିବା ମାଓବାଦୀ ଆଗକୁ ବଡ଼ ଧରଣର ରଣନୀତି ଚଳାଇଥିବା ଅନୁମାନ କରାଯାଉଛି। ସେପଟେ ବାଲିଗୁଡ଼ା ଓ କ ନୂଆଗାଁ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଓ ବ୍ୟାନରକୁ ଜବତ କରିଛି। ମାଓ କାର୍ଯ୍ୟକଳାପକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ ସଜାଗ ରହିଥିବା କୁହାଯାଇଛି।